ଚେନ୍ନାଇ ସୁପର କିଙ୍ଗସ୍ ଚାରିଥର ଆଇପିଏଲ୍ର ଚାମ୍ପିୟନ ହୋଇଛି, କିନ୍ତୁ ଏଥର ଟିମ୍ ମଇଦାନରେ ସଂଘର୍ଷ କରୁଥିବା ନଜର ଆସିଛି। ଏମିତିକି ପ୍ଲେ ଅଫ୍ ରେସ୍ରୁ ମଧ୍ୟ ବାଦ୍ ପଡ଼ିଛି ଚେନ୍ନାଇ। ତେବେ ଟିମ୍ର ସଦସ୍ୟମାନେ ପରିଶ୍ରମ କରି ସ୍ଥିତି ସୁଧାରୁଥିବା ବେଳେ ଆଉ ଏକ ବିପଦ ମୁଣ୍ଡ ଟେକିଛି। ପୁଣି ଥରେ ଚେନ୍ନାଇରେ ଦେଖାଦେଇଛି ବିବାଦ। ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛନ୍ତି। ତେବେ ଆହତ ଛଡ଼ା ଅନ୍ୟ କାରଣ ଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯାହା ଲାଗୁଛି, ଚେନ୍ନାଇ ସୁପର କିଙ୍ଗସ୍ କ୍ୟାମ୍ପରେ ସବୁକିଛି ଠିକ୍ଠାକ୍ ଚାଲୁନି। ରବୀନ୍ଦ୍ର ଜାଡେଜା ଅନେକ ସମୟ ଧରି ଚେନ୍ନାଇ ସୁପର କିଙ୍ଗସ୍ ସହ ରହିଥିଲେ, କିନ୍ତୁ ଏବେ ବିବାଦ ଘେରରେ ଅଛନ୍ତି ବୋଲି କୁହାଯାଉଛି। କ'ଣ ଥିଲା ଜାଡେଜାଙ୍କୁ ନେଇ ବିବାଦ? ଏ ସିଜନ୍ ଆରମ୍ଭରୁ ରବୀନ୍ଦ୍ର ଜାଡେଜା ଥିଲେ ଦଳର କ୍ୟାପ୍ଟେନ୍। ମହେନ୍ଦ୍ର ସିଂ ଧୋନି ଦେଇଥିଲେ ଜଦ୍ଦୁଙ୍କୁ ଅଧିନାୟକ ଭାର। ମାହିଙ୍କ ଏହି ନିଷ୍ପତ୍ତି ଦଳ ପାଇଁ ସାଜିଥିଲା ବୁମେରାଁ। ଆଗରୁ ହିଁ ଲଗାତାର ଭାବେ ଖରାପ ପ୍ରଦର୍ଶନ ଦେଇଥିଲା ଟିମ୍ ସିଏସ୍କେ। ଫଳରେ ଲଗାତାର ହାତରୁ ଖସିଥିଲା ମ୍ୟାଚ୍। ଜାଡେଜାଙ୍କ ନେତୃତ୍ୱରେ ଦଳ 8ଟିରୁ 6ଟି ମ୍ୟାଚ୍ ହାରିଥିଲା। ଏହା ସହିତ ଜଦ୍ଦୁଙ୍କ ଫର୍ମକୁ ନେଇ ମଧ୍ୟ ଅନେକ ଜଳ୍ପନା ହୋଇଥିଲା। କିଛି ମ୍ୟାଚ୍ ପରେ ଟୁର୍ଣ୍ଣାମେଣ୍ଟ ମଝିରେ ଅଧିନାୟକ ଭାବେ କମ୍ବ୍ୟାକ୍ କରିଥିଲେ ଧୋନି। ଧୋନିଙ୍କୁ ଅଧିନାୟକ ଭାର ଅର୍ପଣ କରିଥିଲେ ଜାଡେଜା, କାରଣ ଜଦ୍ଦୁ କହିଥିଲେ, ଏବେ ମୁଁ ଖେଳରେ ରଖିବି ମୋର ଫୋକସ୍। ଖେଳରେ ଅଧିକ ଧ୍ୟାନ ଦେବା ପାଇଁ ଜାଡେଜା ଅଧିନାୟକ ପଦ ଛାଡ଼ିଥିବା କୁହାଯାଉଥିଲା। କିନ୍ତୁ ଏହାକୁ ନେଇ କ୍ରିକେଟ ବିଶେଷଜ୍ଞମାନେ ଭିନ୍ନ ମତ ଦେଇଥିଲେ। କିଛି ପୂର୍ବତନ କ୍ରିକେଟର ଟୁର୍ଣ୍ଣାମେଣ୍ଟ ମଝିରୁ ଜାଡେଜାଙ୍କୁ ଅଧିନାୟକ ପଦରୁ ହଟାଯାଇଥିବା ଚର୍ଚ୍ଚା କରିଥିଲେ। ଏବେ ଅଧିନାୟକ ପଦ ଛାଡ଼ିବାର କିଛି ଦିନ ବିତିନି, ପୁଣି ଥରେ ଦେଖାଦେଇଛି ଆହତ ସମସ୍ୟା। ଅଧିନାୟକ ପଦ ଛାଡ଼ିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଆହତ ହୋଇଥିଲେ ଜାଡେଜା, ଯାହାଫଳରେ ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ ଜଦ୍ଦୁ। ଆଉ ଏବେ ଆହତ କାରଣରୁ ଟୁର୍ଣ୍ଣାମେଣ୍ଟର ଅବଶିଷ୍ଟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏମିତିକି ଶୁଣିବାକୁ ମିଳିଛି, ଜାଡେଜାଙ୍କୁ ଇନଷ୍ଟାରେ ଅନଫଲୋ କରିଛି ଚେନ୍ନାଇ ସୁପର କିଙ୍ଗସ୍।